ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି।
ଚଳିତ ବର୍ଷ ରାଜ୍ୟରେ ବିଭିନ୍ନ ନଦୀରେ ପ୍ରଳୟଙ୍କାରୀ ବନ୍ୟା ଆସିବା ଫଳରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଶହ ଶହ ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ଯାଇଥିଲା। ଏହି ବନ୍ୟାରେ ଧାନ ଫସଲ ଓ ପନିପରିବା ନଷ୍ଟ ହୋଇଯାଇଛି, ଯାହାଫଳରେ ଚାଷୀର ବ୍ୟାପକ କ୍ଷୟକ୍ଷତି ହୋଇଛି। ବନ୍ୟା ପାଣି ଛାଡ଼ିଗଲା ପରେ ଚାଷୀମାନେ କି କି ଫସଲ କରିପାରିବେ, ସେହି ବିଷୟରେ କୃଷି ବୈଜ୍ଞାନିକମାନେ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଶୁଣିବା ତାଙ୍କଠାରୁ।
ଯଦି ପ୍ରଥମେ ଆମେ ଦେଖିବା ଯେ ବନ୍ୟାରେ ଯେଉଁ ପନିପରିବା ଗୁଡ଼ାକ ନଷ୍ଟ ହୋଇଯାଇଛି, ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି, ସେ ଜାଗାରେ ଚାଷୀ ପାଖରେ ଆଉ ଅଲ୍ଟରନେଟ୍ କିଛି ନାହିଁ। ତେଣୁ ସେଇ ଜାଗାରେ ତ ସେ ଗଛଟା ଅଲରେଡ଼ି ମରିଯାଇଛି, ସଢ଼ିଯାଇଛି। ତେଣୁ ସେଇ ଜାଗାରେ ମୁଁ ଚାଷୀକି ପରାମର୍ଶ ଦେବା ପାଇଁ ଚାହୁଁଛି, ଯଦି ଚାଷୀ ସେ ଜାଗାରେ ଏବେ କୋବି ଲଗେଇଥିଲା, ସହଳ କିସମ ଲଗେଇଥିଲା, ତାହେଲେ ସେ ଯେଉଁ ଡ୍ୟୁରେସନ୍ ଲଗେଇଥିଲା, ଆପଣଙ୍କର ମିଡ଼ିୟମ୍ ଡ୍ୟୁରେସନ୍ ବା ଲଙ୍ଗ ଡ୍ୟୁରେସନ୍ କୋବି ଲଗେଇଥିଲା, ସେ ଜାଗାରେ ଆମକୁ ଭେରି ସର୍ଟ ଡ୍ୟୁରେସନ୍ କୋବି ଯେଉଁଗୁଡ଼ାକ ଆପଣ ଦେଖିବେ, ସର୍ଟ ଡ୍ୟୁରେସନ୍ କୋବିରେ ଜୁଲି 245 ରହୁଛି କିମ୍ବା ଆପଣଙ୍କର ଏଲି କୁଆଁରୀ ରହିଛି, ଏଲି ସିନ୍ଥେଟିକ୍ ରହିଛି, ପୁଷା ଏଲି ସିନ୍ଥେଟିକ୍ ରହିଛି। ସେଇ ଯେଉଁ କିସମ ଗୁଡ଼ାକୁ ଆମକୁ ଏବେ ଇମିଡ଼ିଏଟଲି ଆଣିକି ତାକୁ 25 ଦିନର ଚାରା କରିକି ଯଦି ଆମେ ଲଗେଇଦେବା, ଯେଉଁଗୁଡ଼ାକ ଆମର 70 75 ଦିନରେ ଆମେ ଇଲ୍ଡ ପାଉଥିଲେ, ଆମେ 45 ଦିନରେ ପାଇଯିବା। ଏଇଟା ହେଉଛି ଚାଷୀଙ୍କି ଗୋଟେ କୋବି କଥା କହିଲି। ବାଇଗଣ କଥା ଦେଖନ୍ତୁ। ବାଇଗଣ ଧର ଗୋଟେ ଲୋକ ତାରିଣୀ କରିଛି କିମ୍ବା ଆପଣଙ୍କର କରିଛି ଉତ୍କଳ କରିଛି କି ଯେଉଁଟାକ ଆପଣଙ୍କର ମଞ୍ଜରୀ ଗୋଟା କରିଛି, ଏଇ ଟାଇପ୍ର କରିଛି, ଯେଉଁଟାକର ଡ୍ୟୁରେସନ୍ ଆପଣଙ୍କର ଲଙ୍ଗ ଡ୍ୟୁରେସନ୍ ଭେରାଇଟି 140 ଦିନରୁ 150 ଦିନ ଫିଲ୍ଡରେ ଷ୍ଟାଣ୍ଡ କରୁଛି, ସେ ଜାଗାରେ ଆମକୁ ଭେରି ସର୍ଟ ଡ୍ୟୁରେସନ୍ ଭେରାଇଟି ଆମର ଯେଉଁଟା ଓୟୁଏଟିର ବାହାରିଛି, BB 45C କଥା କୁହନ୍ତୁ, ଆମେ ଯେଉଁଟାକ ଆପଣଙ୍କର ଉତ୍କଳ ତାରିଣୀ ଯେଉଁଟା ବାହାରିଛି, ସେ ଭେରାଇଟିଟାକୁ ଯଦି ଆମେ ନେବା, ତାହେଲେ ଆମେ ଏର୍ଲି ପ୍ରଡକ୍ସନ୍ ପାଇପାରିବା। ସିମିଲାରଲି ଟମାଟୋ କେସ୍ ଚାଷୀ ବି ଲଗେଇଛନ୍ତି, ଯେଉଁଟା ଧର ନଷ୍ଟ ହେଇଯାଇଛି, ସେମିତି ଟମାଟୋର ଏର୍ଲି ଭେରାଇଟି ବହୁତ ରହିଛି। ଯେଉଁ ଏର୍ଲି ଭେରାଇଟି ଗୁଡ଼ାକ ଆପଣଙ୍କର ବିଭିନ୍ନ ଯଦି ଚାଷୀ ନ ଜାଣିପାରୁଛି, ସେ ଆମ ସହିତ ଯୋଗାଯୋଗ କଲେ ସେ ଭେରାଇଟି ଗୁଡ଼ାକ ଜାଣିପାରିବ। ସିମ୍ପଲି ବି ଆପଣଙ୍କର କିଷାନ କଲ୍ ସେଣ୍ଟରକୁ ବି କଲ୍ କଲେ ବି ଜାଣିପାରିବ। ନଚେତ୍ ବି ନେଟ୍ରେ ବି ଏର୍ଲି ଭେରାଇଟି ଯଦି ସେ ଟମାଟୋର ମାରିଲା, ସେ ଜାଣିପାରିବ ଯେ କେତେଟା କମ୍ପାନୀର ମିଳୁଛି। ତାକୁ ଆପଣଙ୍କର ଯେକୌଣସି ଗୋଟେ ଏର୍ଲି ଭେରାଇଟିକି ଆଣି ଯଦି ଆମକୁ ଯେଉଁ 25 ଦିନ, 30 ଦିନ କି 40 ଦିନ ଆମର ଲସ୍ ହେଇଯାଇଛି, ଆମକୁ ଦରକାର ସେଇ 30 ଦିନ, 40 ଦିନ ଆମେ କେମିତି ମେକଅପ୍ କରିଦେବା। ତାକୁ ଓନ୍ଲି ମେକଅପ୍ କରିହେବ ସର୍ଟ ଡ୍ୟୁରେସନ୍ ଭେରାଇଟି ଯଦି ଆମେ ନେବା, ତାହେଲେ ମେକଅପ୍ କରିହେବ। ଯଦି ଚାଷୀର ସାମର୍ଥ୍ୟ ନାହିଁ ସର୍ଟ ଡ୍ୟୁରେସନ୍ ଭେରାଇଟି କରିବା ପାଇଁ, ତେଣୁ ଲେଟ୍ ଭେରାଇଟି କି ଚାଷୀ ଏବେଠାରୁ ପ୍ରିପେୟାର୍ଡ ହେବା ଦରକାର। ଲେଟ୍ ଭେରାଇଟି ଠିକ୍ ଆପଣଙ୍କର ଆଉ 10, ଧର କୋବି କଥା କହିବା ଆମେ, ଆପଣଙ୍କର ଆଉ 10 ଦିନ ପରେ ଲେଟ୍ ଭେରାଇଟି ପକାଇବା ଦରକାର। ଲେଟ୍ ଭେରାଇଟିରେ ଆପଣଙ୍କର ବି ଚାଷୀ ଅଧିକା ପଇସା ପାଇବ, ଯେଉଁଟା ପ୍ରିମିୟମ୍ ପ୍ରାଇସ୍ ପାଇବ, ଯେଉଁଟାକ ଲେଟ୍ ଭେରାଇଟି ନଚେତ୍ ଏର୍ଲି ଭେରାଇଟିରେ। ଯଦି ଚାଷୀ ବି ଏର୍ଲି ଭେରାଇଟି କରୁନି, ଲେଟ୍ ଭେରାଇଟିକି ଯାଇପାରିବ। ଏଇଟା ହେଲା ସେକେଣ୍ଡ କଥା। ଥାର୍ଡ କଥା ହେଲା, ଯଦି ଗୋଟେ ଚାଷୀ ପରିବା ଚାଷ କରୁଛି, ସେ ଜାଗାରେ ତାର ପରିବା ନଷ୍ଟ ହେଇଯାଇଛି, ଭେରି ସର୍ଟ ଡ୍ୟୁରେସନ୍ ଶାଗ ଭେରାଇଟି ଯେଉଁ ଲିଫି ଭେଜିଟେବୁଲ୍ ହେଲା ଆମେ ନେଇପାରିବା, ଯେଉଁଟା ଆମାରାନ୍ଥାସ୍ ହେଲା କି ଆପଣଙ୍କର ପୁଷା ଚାଉଲି, ଯେଉଁଟା ଭଲ ଭେରାଇଟି ଉନ୍ନତ ଅମଳ। ମୁଁ ଚାଷୀଙ୍କୁ ସବୁବେଳେ ପ୍ରୋଗ୍ରାମ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଚାଷୀ ସବୁବେଳେ ଉନ୍ନତ ଅମଳକ୍ଷମ ବିହନ ବ୍ୟବହାର କରୁ। ଆପଣ ଦେଖନ୍ତୁ, ଶାଗ ମଞ୍ଜି ଚାଷୀ ତାଙ୍କର ବଜାରକୁ ଯିବେ, ମାଗିଦେବେ ଶାଗ ମଞ୍ଜିଟା ଦିଅ ନା, ଶାଗର ବହୁତ ଭଲ ଭେରାଇଟି ଆସିଲାଣି। ଆପଣଙ୍କର ପୁଷା ଚାଉଲି ହେଲା, ପୁଷା ଲାଲ ଚାଉଲି ହେଲା, ଅର୍କ କିରଣ ହେଲା, ବହୁତ ଭଲ ଭଲ ଭେରାଇଟି ଆପଣଙ୍କର ଆସିଛି, ଯେଉଁଟା IIHR ବାଙ୍ଗାଲୋରରୁ ରିଲିଜ୍ ହେଇଛି। ଇଭିନ୍ if ଶାଗର ବହୁତ ଭଲ ଭେରାଇଟି ପ୍ରାଇଭେଟ୍ କମ୍ପାନୀ ମାନେ ବି ବାହାର କରିଛନ୍ତି। ଚାଷୀ ସେଇଟାକୁ ଯଦି ନେଇକି କରୁଛି, ତାହେଲେ ଡେଫିନେଟଲି ପର୍ଟିକୁଲାରଲି ଲିଫି ଭେଜିଟେବୁଲରେ ଯଦି ଚାଷୀ ହାଇବ୍ରିଡ୍ ଭେରାଇଟି ନେଉଛି କିମ୍ବା ହାଇ ୟିଲ୍ଡିଂ ଭେରାଇଟି ନେଉଛି କି ଇମ୍ପ୍ରୁଭ୍ ଭେରାଇଟି ନେଉଛି, 40ରୁ 50% ଇଲ୍ଡ ଅଧିକା ପାଉଛି। ହ୍ୱେରାଜ୍ ସେ ସିଡ୍ରେ ନେଗ୍ଲିଜିବଲ୍ ଇନଭେଷ୍ଟ କରୁଛି, ଯେଉଁଥିରେ କି ଆପଣଙ୍କର 0.001% ବି ନୁହଁ। ତେଣୁ ଚାଷୀ ସେ ଜାଗାରେ ଆମର ଲିଫି ଭେଜିଟେବୁଲ୍ ନେଇପାରିବ। ଇଭିନ୍ if ଆପଣଙ୍କର ପୋଇ କଥା ଦେଖନ୍ତୁ, ପୋଇଟା ଆପଣଙ୍କର ଚାଷୀ ଯେମିତି ଚାହିଁବ, ସର୍ଟ ଡ୍ୟୁରେସନରେ ହାରଭେଷ୍ଟ କରିବା ପାଇଁ ଚାହିଁଲେ ତାକୁ ସର୍ଟ ଡ୍ୟୁରେସନରେ ହାରଭେଷ୍ଟ କରିବା ପାଇଁ କରିପାରିବ। ଇଭିନ୍ if long ଡ୍ୟୁରେସନରେ ଯଦି ଚାହିଁବ, ତାକୁ ବି ହାରଭେଷ୍ଟ କରିବା ପାଇଁ କରିପାରିବ। ତେଣୁ ଯେଉଁ ଜାଗା ଗୁଡ଼ାକର ନଷ୍ଟ ହେଇଯାଇଛି, ଆମେ ଅଲଗା ଭେରାଇଟି ନେବା କିମ୍ବା ଲେଟ୍ ଭେରାଇଟି ପାଇଁ ପ୍ରିପେୟାର କରିବା କିମ୍ବା ଗୋଟେ ସବଷ୍ଟିଟ୍ୟୁଟ୍ କ୍ରପ୍ ସେ ଜାଗାରେ ଆମେ ନେଇପାରିଲେ ନିଶ୍ଚିତ ଭାବରେ ଚାଷୀ ସେ ଜାଗାରେ ଲାଭ ପାଇପାରିବ। ଆଉ ଗୋଟେ କଥା ହେଲା, ଚାଷୀର ଯେଉଁଟାକ ବନ୍ୟା ହେଲା, ପାଣି ପଶିଗଲା, ସେ ଜାଗାରେ ଆପଣଙ୍କର ବିଭିନ୍ନ ପ୍ରକାର ଜୀବାଣୁ ସେ ଜାଗାରେ ସବୁ ଯାକ ରହିଯିବେ। ଆପଣଙ୍କର ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ରହିଲେ, ଫଙ୍ଗାସ୍ ରହିଲେ, ଫଙ୍ଗସ୍ ଲୋଡ୍ ସେ ଜାଗାରେ ରହିବ। ତେଣୁ ଚାଷୀ କ'ଣ କରିବ ନା, ସେ ଜାଗାକୁ ତ ଧୋଇ ପାରିବନି, ଚାଷୀ ପାଖରେ ସେତିକି ସାମର୍ଥ୍ୟ ନାହିଁ ଯେ ତାକୁ ୱାସ୍ ଆଉଟ୍ କରିବି କି କ'ଣ କରିବି, ପମ୍ପିଂ କରିକି ସେ ଜାଗାକୁ ଇଏ କରିବି। ତେଣୁ ଡିସଇନଫେକ୍ଟାଣ୍ଟ ଚାଷୀ ବ୍ୟବହାର କରେ। ପ୍ରଥମ କଥା, ଯେତେବେଳେ ନୂଆ କ୍ରପ୍ ସେ ଜାଗାରେ ଚାଷୀ ନେବ, ତାକୁ ଡିସଇନଫେକ୍ଟ କରିବା ପାଇଁ ପଡ଼ିବ ବା ବିଶୋଧନ କରିବା ପାଇଁ ପଡ଼ିବ। ଏଇ ଯେଉଁ ବିଶୋଧନ କରିବା ପାଇଁ ଜାଗାଟାକୁ ଆମେ ଜାଗାକୁ ବିଶୋଧନ କରିବା ପାଇଁକି ବିଭିନ୍ନ ପ୍ରକାର କେମିକାଲ ମିଳୁଛି, ଯେଉଁଟା ଭେରି କମ୍ ସମୟ ଭିତରେ ହେଇପାରିବ। ପର୍ଟିକୁଲାରଲି ଆପଣ ଯଦି ଦେଖିବେ ଫର୍ମାଲିନ୍, ଚାଷୀ ଯଦି 4% ଫର୍ମାଲିନ୍କି ଯଦି 1 ଲିଟର ପାଣିରେ ଆପଣଙ୍କର 4ରୁ 5 ml formalin ପକେଇକି ସେ ଜାଗାଟାକୁ ସ୍ପ୍ରେ କରିଦେଇ ପାରିଲା କିମ୍ବା ଆପଣଙ୍କର ସିମ୍ପଲି ଢାଳି ଦେଲା କି ଡ୍ରେଞ୍ଚ କରିଦେଲା, ତାହେଲେ ସେ ଜାଗାରେ ଯେଉଁଟାକି ଆପଣଙ୍କର ହାର୍ମଫୁଲ୍ ପାଥୋଜେନ୍ ରହୁଛନ୍ତି, ଫଞ୍ଜାଇ ରହୁଛନ୍ତି, ସେ ଗୁଡ଼ାକ ଆପଣଙ୍କର ମରିଯିବେ। ସେକେଣ୍ଡ କଥା ହେଲା କି ଚାଷୀ ଯଦି ବ୍ଲିଚିଂ ପାଉଡର ବ୍ୟବହାର କଲା, ବର୍ଗମିଟର ପ୍ରତି 50 ଗ୍ରାମ ଭାବରେ ଯଦି ବ୍ଲିଚିଂ ପାଉଡର ସେ ଜାଗାରେ ପକେଇଲା, ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ଆଉ ଅନିଷ୍ଟକାରୀ ଯେଉଁମାନେ ଅଛନ୍ତି, ଜୀବାଣୁ ଅଛନ୍ତି, କୀଟ ଅଛନ୍ତି, ସେ ଜାଗାରେ ସେମାନେ ମରିଯାଇପାରିବେ। ଥାର୍ଡ କଥା ହେଲା, ଚାଷୀ ଯଦି ସେ ଜାଗାରେ କିଛି କରିପାରୁନାହିଁ, ତା ପାଖରେ ପଇସା ନାହିଁ, ଗୋଟେ ୟୁଭି ଷ୍ଟାବିଲାଇଜଡ ପଲିଥିନ୍ ସେ ଚାଷୀ ଯଦି ଆପଣଙ୍କର ଯେଉଁ 50 ମାଇକ୍ରନ୍ ହେଲା କି ଆପଣଙ୍କର 60 ମାଇକ୍ରନ୍ ହେଲା, ସେ ଜାଗାରେ ସ୍ପ୍ରେଡ୍ କଲା, ତାହେଲେ ବିଭିନ୍ନ ପ୍ରକାର ହାର୍ମଫୁଲ୍ ବ୍ୟାକ୍ଟେରିଆ, ଫଞ୍ଜାଇ ଲୋଡ୍ ସେ ଜାଗାରେ କମିଯିବ ବି ମରିଯାଇପାରିବେ। ଆ ବ୍ୟତୀତ ଚାଷୀ କ'ଣ କରୁଛି ନା, ଯଦି ସେ ଜାଗାରେ ଆମର ସିମ୍ପଲି ଯେଉଁ କପର ଅକ୍ସିକ୍ଲୋରାଇଡ୍ ମିଳୁଛି, ବିଭିନ୍ନ ନାଁରେ ମିଳୁଛି, ବ୍ଲାଇଟକ୍ସର ହେଲା ନାଁରେ ଆସୁଛି, ବ୍ଲୁ କପର ନାଁରେ ଆସୁଛି, ନାକ୍ କପର ନାଁରେ ଆସୁଛି, କ୍ୟୁରେକ୍ସ ନାଁରେ ଆସୁଛି, ବ୍ଲେଣ୍ଡ ନାଁରେ ବି ଆସୁଛି, ତାକୁ 5 ଗ୍ରାମ 1 ଲିଟର ପାଣିରେ ମିଶାଇକି ସ୍ପ୍ରେ କଲେ ସେ ଜାଗାକୁ ସେ ଡିସଇନଫେକ୍ଟ କରିପାରିବ। ଆ ବ୍ୟତୀତ ଆଉ ଗୋଟେ କେମିକାଲ ଅଛି ଆଗାଲଲ ବୋଲି। ଆଗାଲଲଟା ଗୋଟେ ମର୍କୁରୀ କମ୍ପାଉଣ୍ଡଟା ଯେଉଁଟା ଆଗାଲଲ, ସେ ଆଗାଲଲକୁ ଯଦି ଆମେ 5 ml 1 litre ପାଣିରେ ସ୍ପ୍ରେ କରିବା, ତାହେଲେ ସେ ଜାଗାକୁ ବି ଆମେ ଡିସଇନଫେକ୍ଟ କରିପାରିବା। ଏଇଟା ହେଉଛି ଡିସଇନଫେକ୍ଟ, ଗୋଟେ ସେ ଜାଗାକୁ ବିଶୋଧନ କେମିତି କରିବା। ନେକ୍ସଟ କଥା ହେଉଛି କି ସେ ଜାଗାରେ ଯଦି ଚାଷୀ ନର୍ସରୀ କରୁଛି, ତାହେଲେ ସେ ଡେଫିନେଟଲି ଯେହେତୁ ଡିସଇନଫେକ୍ଟ କରିଛି, ତାପରେ ବି ରେଜ୍ ବେଡ୍ କରିବା ପାଇଁ ପଡ଼ିବ। ରେଜ୍ ବେଡ୍ କରିସାରିଲା ପରେ ବି ରେଜ୍ ବେଡ୍କୁ ଯେଉଁ କେମିକାଲ ଗୁଡ଼ାକ କହିଲି, ସେ କେମିକାଲରେ ବିଶୋଧନ କରିପାରିବ। ବିଶୋଧନ କରିକି ମଞ୍ଜି ସେ ଜାଗାରେ ବୁଣିକି ବିଭିନ୍ନ ପ୍ରକାର ଚାରା ସେ ଜାଗାରେ ଉତ୍ପାଦନ କରିପାରିବ, କିମ୍ବା ଯଦି ମେନ୍ ଫିଲ୍ଡରେ ଚାଷ କରିବା ପାଇଁ ଚାହୁଁଛି, ଡିସଇନଫେକ୍ସନ୍ କରିସାରିଲା ପରେ ହିଁ ଚାଷ।
ଆମ ଦେଶରେ ଥିବା 2.3 ନିୟୁତ ହେକ୍ଟର ଗଡ଼ିଆ ଓ ପୋଖରୀରୁ ମାତ୍ର 0.8ରୁ 0.9 ନିୟୁତ ହେକ୍ଟର ଜମିରେ ମାଛ ଚାଷ କରାଯାଉଛି। ମାଛ ଚାଷର ସଫଳତା ବହୁମାତ୍ରାରେ ମାଛ ଯାଆଁଳା ଉତ୍କୃଷ୍ଟ ଉପରେ ନିର୍ଭର କରେ। ଏହି ଫାର୍ମରେ ରୋହି, ମିରିକାଳି, ସିଲଭର କାର୍ପ, ଗ୍ରାସ କାର୍ପ ଏବଂ ବିଲାତି ରୋହି ଇତ୍ୟାଦି ମାଛ ଯାଆଁଳା ଉତ୍ପାଦନ କରାଯାଇ ଚାଷୀମାନଙ୍କୁ ସରକାରୀ ଦରରେ ବିକ୍ରି କରାଯାଏ। ଗୁଣ୍ଡ ମାଛ ଯାଆଁଳା କିପରି ଉତ୍ପାଦନ କରାଯାଏ, ସେହି ବିଷୟରେ କୌଶଲଗଙ୍ଗା ଫାର୍ମର ଜିଲ୍ଲା ମତ୍ସ୍ୟ ଅଧିକାରୀ ସୁବ୍ରତ କୁମାର ଦାସ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମେ କୌଶଳଗଙ୍ଗାରୁ ଆମେ ପ୍ରତିବର୍ଷ ଆସିକି ଯାଆଁଳ ନେଉଛୁ। ଏଠୁ ରୋହି, ଭାକୁର, ମିରିକାଳି ଆଉ ଅନ୍ୟାନ୍ୟ ମିକ୍ସ ମାଛ ମଧ୍ୟ, ବହୁତ ପ୍ରକାର ମାଛ ଏଠୁ ପ୍ରଡ଼କ୍ଟ ହେଉଛି, ଆମେ ନେଉଛୁ। ଆମେ ବି ଉପକୃତ ହେଉଛୁ ଚାଷୀ ହିସାବରେ। ଆମକୁ 15 ବର୍ଷ ହେଲାଣି ଆମେ ବଡ଼କୁମାରୀ ପଞ୍ଚାୟତରୁ ଅକ୍ସନ୍ ନେଇ ପୋଖରୀ ଗୁଡ଼ିକ ଏକର ଏରିଆ ପୋଖରୀ ଆମେ ଚାଷ କରୁଛୁ। ତେଣୁକରି ଆମ ପାଇଁ କିଛି ଅସୁବିଧା ହେଉନି। କୌଶଳଗଙ୍ଗାରୁ ଆମେ ଠିକ୍ ରେଟ୍ରେ, ଠିକ୍ ମୂଲ୍ୟରେ ଆମେ ପଇସା ଦେଇ ଆମେ ଆରାମସେ ନେଇକି ଭଲ ଚାଷ କରୁଛୁ। ପ୍ରଡ଼କ୍ଟ ମଧ୍ୟ ଭଲ ହେଉଛନ୍ତି, ପ୍ରତିବର୍ଷ ମାଛ ବି ଭଲ କରୁଛନ୍ତି। ଏଠିକାର ଯେଉଁ ମାଛ ଯାଆଁଳ ନେଇକି ଯାଉଛୁ, ସେଠି ନେଇ ପୋଖରୀ ସଫା କରି ଚୁନ ଫୁନ ସହିତ ଆର ଟେମ୍ପରେଚର ସହିତ ତାର ଟେମ୍ପରେଚର ଇକ୍ୱାଲ୍ ରହୁଛି। ମିସିଂ କରିକି ଆମେ ମାଛ ଛାଡ଼ୁଛୁ। ଆମର ମାଛ ବି ବର୍ତ୍ତମାନ ଲୋଡ଼ ହେଇଛନ୍ତି ଗାଡ଼ିରେ, ଟାଟା ମ୍ୟାଜିକ୍ରେ ମିନିମମ୍ 90,000, ଲକ୍ଷେ ପାଖ ଲକ୍ଷେ ଯାଆଁଳ ଯାଉଛନ୍ତି। ତେଣୁକରି କୌଣସି ଅସୁବିଧା କିଛି ହେଉନି, ଆରାମସେ 70-80 କିଲୋମିଟର ମାଛ ବି ଯାଇପାରୁଛନ୍ତି। ଏଠୁ ଅକ୍ସିଜେନ୍ ଦିଆ ହେଇକି ଯାଉଛି ମାଛ।
କୌଶଲାଗଙ୍ଗ ଯାଆଁଳ କହିଲେ ତାର ନାଁ ଅଛି, ସୁନାମ ଅଛି। ତେଣୁ ଏବେ ତ ଯାଆଁଳ ଆରମ୍ଭ ହୋଇଗଲାଣି, ବର୍ଷା ଦିନ ଆରମ୍ଭ ହେଇକି ଯାଆଁଳ ଚାଷ ଆରମ୍ଭ ହୋଇସାରିଲାଣି। ସ୍ପନ୍ ଦିଆହେଉଛି ଏବଂ ଯାଆଁଳ ମଧ୍ୟ ଦିଆହେଉଛି। ଉନ୍ନତ ମାନର ବିଭିନ୍ନ ପ୍ରକାର ମାଛକୁ ରଖା ହେଇକରି ତାକୁ ବ୍ରିଡ଼ିଂ କରାହେଇକରି ଏଠି ଯାଆଁଳ କରାହେଉଛି। ଏଠି ବିଭିନ୍ନ ପ୍ରକାରର ମାଛକୁ ବ୍ରିଡ଼ିଂ କରାହେଉଛି, ଯେଉଁଟାକି ମୁଁ ଯଦି କହିବି, ଗୋଟେ ଗୋଟେ କରି କହିବି, ତାହେଲେ ସାଧାରଣର ଯେଉଁ ରୋହି, ଭାକୁର, ମିରକାଳି ଇଏ ମିଳୁଛି, ଗ୍ରାସ କାର୍ପ ମିଳୁଛି, କମନ କାର୍ପ ଯେଉଁଟା ବିଲାତି ରୋହି ଥିଲା, ଏବେ ସେଇଟା ବା ଚାଇନା ରୋହି କହୁଥିଲେ ଲୋକ, ଏବେ ସେଇଟା ଅମୁର କାର୍ପ ଗୋଟେ ନୂଆ ଭେରାଇଟି ଆସିଲାଣି। ସେଇ ଚାଇନା ରୋହିର ଗୋଟେ ଆଉ ଗୋଟେ ଭେରାଇଟି, ଅପଗ୍ରେଡେଡ଼ ଭେରାଇଟି ଅମୁର କାର୍ପ, ସେଇଟା ମଧ୍ୟ ହେଉଛି। କ୍ରାୟୋଜେନିକ୍ ମିଲ୍ଟ ୟୁଜ୍ କରିକିରି ଗୋଟେ ନୂଆ ଉନ୍ନତ ଧରଣର ବ୍ରିଡର ତିଆରି କରାହେଇଛି, ଯେଉଁଟାକି କ୍ରାୟୋ ରୋହି ଅଛି, ମିରକାଳି ଅଛି, ଭାକୁର ମଧ୍ୟ ଅଛି, ତାକୁ ମଧ୍ୟ ବ୍ରିଡ଼ିଂ କରିକି ଦିଆହେଉଛି, ଯେଉଁଟାକି ବଢ଼ିବା ଶକ୍ତି ତାର ଅଧିକା। ତା ବାଦେ ଜୟନ୍ତୀ ରୋହି, ଯେଉଁଟାକି ଆଜିର ଡିମାଣ୍ଡେଡ଼ ସ୍ପେସିସ୍, ଲୋକମାନେ ପସନ୍ଦ କରୁଛନ୍ତି ଏବଂ ତାର ଭଲ ସର୍ଭାଇବିଲିଟି ଅଛି ଏବଂ ଭଲ ଗ୍ରୋଥ ଅଛି, ସେଇଟା ମଧ୍ୟ ବହୁଳ ଭାବରେ ହେଉଛି ଜୟନ୍ତୀ ରୋହି। ତା ବାଦେ ମାଇନର କାର୍ପ। ମାଇନର କାର୍ପ ଭିତରେ ଆମର ଖୁରସିଆ ରୋହି, କୋରିଆ ରୋହି, ତାପରେ ବାର ଭେରାଇଟି ଭିତରେ ଆମର ସାରଣା, ପୁଣ୍ଟିୟସ୍ ଗୁନିଓନଟସ୍, ଯେଉଁଟାକି ଜାଳୁଆ କେରାଣ୍ଡି ବୋଲି କୁହାହେଉଛି, ସେଗୁଡ଼ାକ ମଧ୍ୟ ହେଉଛି। ତା ବାଦେ ମାଗୁର, ଦେଶୀ ମାଗୁର ହେଉଛି। ତାପରେ ଟିଲାପିଆ ତ ହେବାକୁ ଯାଉଛି, ଯେଉଁଟାକି ଆରମ୍ଭ ହେଇଯିବ ନେକ୍ସଟ ଇୟରଠୁ, ଲୋକମାନେ ଟିଲାପିଆ, ଗିଫ୍ଟ ଟିଲାପିଆର ଯାଆଁଳ ପାଇବେ। ତ ଏସବୁ ଭେରାଇଟି ଏଠି ଚାଷ ହେଉଛି। ପଙ୍ଗାସ ମଧ୍ୟ କିଛି ମାତ୍ରାରେ କରାହେଉଛି, ଯେଉଁଟାକି ଅର୍ଣ୍ଣାମେଣ୍ଟାଲ ଫିସ୍ ହିସାବରେ ବିକ୍ରି କରାହେଉଛି। ଏଇସବୁ ପ୍ରକାରର ଯାଆଁଳ ଏଠି ପ୍ରଡକ୍ସନ୍ ହେଉଛି ଏବଂ ସରକାରୀ ମୂଲ୍ୟରେ, ଯାହାକି ମୁଁ କହିବି ସ୍ପନ୍ର ମୂଲ୍ୟ ବର୍ତ୍ତମାନ ରୋହି ଲକ୍ଷକୁ 900 ଟଙ୍କା ଅଛି, ଭାକୁର 1300 ଟଙ୍କା ଅଛି ଏବଂ ମିରିକାଳି 900 ଟଙ୍କା ଅଛି, ଏଇଭଳିଆ ରେଟ୍ ଅଛି। ଏବଂ ଯଦି ଯାଆଁଳକୁ ଯିବା, ଫ୍ରାଏର ରେଟ୍ 170 ଟଙ୍କା ହଜାରକୁ, ଫିଙ୍ଗରଲିଂ 320 ଟଙ୍କା ଅଛି, 430 ଟଙ୍କା ଅଛି ଏବଂ 850 ଟଙ୍କା ଅଛି। ହଁ, ତା ବାଦେ ତ 3 ବର୍ଷ ଧରି ଏଠି ଗୋଟେ ନୂଆ ୟୁନିଟ୍ ଖୋଲିଛି, ଯେଉଁଟାକି ରଙ୍ଗୀନ ମାଛ। ଇଏ ହେଲା ଗୋଟେ ନୂଆ କ୍ଷେତ୍ର। ଆଗରୁ କେବଳ କାଲକାଟାରୁ ହିଁ ଆସୁଥିଲା ଓଡ଼ିଶାକୁ, ଏବେ ଏଠୁ ବହୁଳ ଭାବରେ ବହୁତ ଲୋକ ଆସିକରି ନେଉଛନ୍ତି। ଏଇଟା ଗୋଟେ ସୌକିନିଆ ଜିନିଷ, ଲୋକମାନେ ଘରେ ଆକ୍ୱାରିୟମ୍ ରଖିକରି ରଙ୍ଗୀନ ମାଛ ରଖୁଛନ୍ତି। ଏଠି ପାଖାପାଖି 25ଟା ଭେରାଇଟିର ରଙ୍ଗୀନ ମାଛ ଉତ୍ପାଦନ ହେଉଛି ଏବଂ ବିକ୍ରି ହେଉଛି ଦୁଇ ପ୍ରକାର ରେଟ୍ରେ, ଯେଉଁଟାକି ହୋଲସେଲ୍ ରେଟ୍ରେ ମଧ୍ୟ ବିକ୍ରି ହେଉଛି, ରିଟେଲ୍ ରେଟ୍ରେ ବିକ୍ରି ହେଉଛି। ତେଣୁ ତାର ମଧ୍ୟ ସୁଯୋଗ ନିଅନ୍ତୁ। ଯେଉଁମାନେ ରଙ୍ଗୀନ ମାଛ ଘରେ ରଖିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆସିପାରନ୍ତି କୌଶଲାଗଙ୍ଗ, ଆସିକରି ମାଛ ଦେଖନ୍ତୁ ଏବଂ ତାକୁ ନେଇକରି ଘରେ ରଖନ୍ତୁ। ବହୁତ ଲୋକ ଆସୁଛନ୍ତି, ଏଠୁ ଯାଆଁଳ ନେଇକି ଯାଉଛନ୍ତି ଏବଂ ବହୁଳ ଭାବରେ ଉପକୃତ ହେଉଛନ୍ତି। ନିଶ୍ଚିତ ଭାବେ ମୁଁ କହିବି, ଏଇଟା ଗୋଟେ ଗର୍ବର ବିଷୟ। କୌଶଲା ଗଙ୍ଗ ଯାଆଁଳ କହିଲେ ତାର ଗୋଟେ ସୁନାମ ରହିଛି।
ଅର୍ଥକାରୀ ଫସଲ ମଧ୍ୟରୁ ଆମ ରାଜ୍ୟରେ କପା, ଆଖୁ, ନଳିତା, ପାନ ଇତ୍ୟାଦି ପ୍ରଧାନ। ବିଶେଷତ୍ୱ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଧାନ, ପାନ ଓ ମୀନ ଅଧିକ ଚାଷ କରାଯାଏ। ଏହି ବର୍ଷାଦିନେ ପାନ ବରଜରେ କେତେ ପ୍ରକାର ରୋଗପୋକର ଆକ୍ରମଣ ଦେଖାଦେଇଥାଏ। ଏହି ସମୟରେ ଲାଗୁଥିବା କେତେକ ରୋଗପୋକ ଦାଉରୁ କିପରି ପାନ ବରଜକୁ ରକ୍ଷା କରିବ, ସେହି ବିଷୟରେ ଆସନ୍ତୁ ଜାଣିବା ବୈଜ୍ଞାନିକଠାରୁ।
ଯେଉଁ ଚାଷୀମାନେ ଅଲରେଡ଼ି ଯେଉଁ ପାନ ବରଜ, ଯେଉଁମାନେ ପାନ ଚାଷ କରିଦେଇଛନ୍ତି, ତ ଆପଣଙ୍କର ପାନ ଗଛ ଆସିକିନା 2 ମାସର ବା 3 ମାସର ହୋଇଯିବଣି। ଯେହେତୁ ଏବେ ଆମର ବର୍ଷା ଦିନ ଚାଲିଛି ବା ଦେଖୁଛନ୍ତି ବର୍ଷା ଯେଉଁ ପରିମାଣରେ ଆମର ଏବେ ହେଉଛି, ତ ଆପଣଙ୍କର ବର୍ଷା ଦିନେ ପାନ ବରଜର ଯତ୍ନ ନେବା ଟିକେ କଷ୍ଟକର ହୋଇପଡ଼େ। ସେଥିପାଇଁ ଆପଣଙ୍କୁ ଯଦି ଆପଣ ଛାଦିକରଣ କରିକିନା ବା ଆପଣ ନେଟ୍ ଯଦି ୟୁଜ୍ କରିକିନା କରିବି ନାହାନ୍ତି, ତାହେଲେ ଯେଉଁମାନେ କି ବାଉଁଶ କୁ ଇଏ କରିକିନା ଯେଉଁ କରିଛନ୍ତି, ଭାଡ଼ି ଯେଉଁ ତିଆରି କରିକିନା ଯେଉଁ କରିଛନ୍ତି, ସେ ଯେଉଁ ଛାଇ ପାଇଁ ଯେଉଁ ମ୍ୟାଟେରିଆଲ୍ ଆପଣ ୟୁଜ୍ କରୁଛନ୍ତି, ସେଟା ସାଧାରଣତଃ ଆମର ଚେଞ୍ଜ କରାଯାଏ। କାରଣ ସେଟା ଦେଖିବେ କି ଆପଣଙ୍କର 2 ମାସର ହେଇଗଲା ପରେ ସେଟା ଛାଦିକରଣ ଯେଉଁ ଆପଣ ନଡ଼ିଆ ବାହୁଙ୍ଗାରେ କରୁଛନ୍ତି ବା ଆପଣ ନଡ଼ା ୟୁଜ୍ କରିକି ଯେଉଁ କରୁଛନ୍ତି, ସେଟା ସାଧାରଣତଃ ଏଇ ଯେଉଁ ଆପଣଙ୍କର ଖରା ବା ବର୍ଷା ଖାଇ ସେଟା ପାମ୍ପରା ହୋଇଯାଇଥାଏ। ସେଥିପାଇଁ ଆପଣ ଯଦି ପୁରା ପରମାନେଣ୍ଟ ଷ୍ଟ୍ରକ୍ଚର ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମର ଯେଉଁ ଗ୍ରୀନ୍ ନେଟ୍ ଯେଉଁ ମିଳୁଛି ସବୁଜ ରଙ୍ଗର ଯେଉଁ, ସେଇଟା ଆପଣ ବ୍ଲକରେ ଯେଉଁ ଆମର କୃଷି ଅଧିକାରୀ ରହୁଛନ୍ତି ତାଙ୍କ ସହିତ ଯୋଗାଯୋଗ କରିକି ତାକୁ ଆଣିକିନା ଆପଣ ନେଟିଂ ମ୍ୟାଟେରିଆଲ ହିସାବରେ ତାକୁ ୟୁଜ୍ କରିପାରିବେ। ତ ଏଇ ଯେଉଁ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ସାଧାରଣତଃ ସେ ଯେଉଁ ଛାଦିକରଣ ଯେଉଁ କରିଛନ୍ତି ତାକୁ ଚେଞ୍ଜ କରିଦିଅନ୍ତୁ ଫାର୍ଷ୍ଟ। ତାପରେ ଯେଉଁ ରହୁଛି, ଆପଣ ଦେଖିବେ କି ଆପଣଙ୍କର ଏଇ ଯେଉଁ ବର୍ଷା ଦିନରେ ତାର ଗଛ ମୂଳରେ ତାର ପାଣି ଜମି ଯାଉଥିବ, ଆଉ ପାଣି ଜମିବା ଦ୍ୱାରା ଯେଉଁ ଆପଣଙ୍କର ଯେଉଁ ମାଡ଼ିକି ଯେଉଁ ଯାଉଛି, ସେ ଯେଉଁ ଆପଣଙ୍କର ଯେଉଁ ରହୁଛି, ଆପଣ ବାଉଁଶରେ ମଡ଼ଉଛନ୍ତି, ଯେଉଁ ବର୍ଷା ଖାଇବା ଫଳରେ ସେଥିରେ ଉଇ ଲାଗିଯାଉଛି, ଉଇ ଲାଗିବା ଯୋଗୁଁ ସେଟା ମଧ୍ୟ ଆପଣଙ୍କର ଖରାପ ହେଇଯାଉଛି। ତ ସେଥିପାଇଁ ଆପଣ ଆଇରନ୍ ମ୍ୟାଟେରିଆଲ ମଧ୍ୟ ଆପଣ ୟୁଜ୍ କରିପାରିବେ, ଯେଉଁଟାକି ଆପଣଙ୍କର ସେଟା ତାର ସଷ୍ଟେନେବଲ୍ ନିହାତି ଭାବରେ ଆପଣଙ୍କର 2ରୁ 3 ମାସ ପର୍ଯ୍ୟନ୍ତ ସେଟା ଯିବ। ତାପରେ ସେଟା ଜଙ୍କ ଲାଗିବାର ବି ସମ୍ଭାବନା ଅଛି। ତବେ ଉନ୍ନତମାନର ସବୁ ମିଳିଲାଣି ଆପଣଙ୍କର ଜିଆଇ ତାର, ଆପଣ ମୋଟା ତାକୁ ସେଇଟା ମଧ୍ୟ ଆପଣ ୟୁଜ୍ କରିପାରିବେ ତାର ଗଛକୁ ମଡ଼େଇବା ପାଇଁ। ତ ଏଇ ଫାଷ୍ଟ ଆପଣଙ୍କୁ ଯେଉଁ କୁହାହେଲା ନେଟିଂ ମ୍ୟାଟେରିଆଲ ଆଉ ଯେଉଁ କୁହାହେଲା ଆପଣ ଯେଉଁ ଜିଆଇ ତାର, ତାକୁ ଫାଷ୍ଟ ଆପଣ ଚେଞ୍ଜ କରିଦେବା ଦରକାର। ପାନ ବରଜ ଯେଉଁ କରୁଛନ୍ତି, ଯେଉଁ ଚାଷ କରୁଛନ୍ତି, ସେ ପାନକୁ ବହୁତ ହେଭି ହେବାକୁ ଦିଅନ୍ତୁନି, ଭାରି ହେବାକୁ ଦିଅନ୍ତୁନି, କାରଣ ଭାରି ହେବା ଦ୍ୱାରା ସେଥିରେ ବହୁତ ପରିମାଣର ରୋଗ ପୋକର ସମସ୍ୟା ମଧ୍ୟ ଦେଖାଯାଇଥାଏ। ତ ବର୍ଷା ଦିନେ ଚାଷୀମାନଙ୍କୁ ମୁଁ ଏବେ କହିବାକୁ ଚାହିଁବି କି ଆପଣଙ୍କର ଯେଉଁ ଜାଗାଟା ଦେଖିବେ କି ସନ୍ତସନ୍ତିଆ ହୋଇକି ରହିଯାଉଛି, ପାନ ବରଜ ନିହାତି ଭାବରେ ସନ୍ତସନ୍ତିଆ ଜାଗାରେ ରହିବା ଦରକାର। କିନ୍ତୁ ଏବେ ଯେଉଁ ବର୍ଷା ହେଉଛି, ବର୍ଷାର ପାଣି ଜମିବା ଯୋଗୁଁ ତାର ମୂଳ ପଚା ରୋଗ ହୋଇଯାଉଛି ବା ଆପଣଙ୍କର ଯେଉଁ ପତ୍ର ଯେଉଁ ସେଟା ସଢ଼ିକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାଦାମୀ ରଙ୍ଗର ହୋଇକିନା ସେଟା ଶୁଖିଯାଉଛି। ତ ଗଛଟି କ'ଣ କରୁଛି ନା ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ମରିଯାଉଛି। ତ ସେଥିପାଇଁ କ'ଣ କରିବେ ନା ଆପଣ ଯେଉଁ ମୂଳ ଯେଉଁ ରହୁଛି ସେଥିରେ ଆପଣ ତାକୁ ମାଟି ଦେଇ ଦେଇକିନା ତାକୁ ଟିକେ ଉପର କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବର୍ଷା ପାଣି ରହିଲେ ବି ସେଟା ଭଲ ଭାବରେ ନିଗିଡ଼ି ଯାଉଥିବ ଏବଂ ତାର ମଝିରେ ଯେଉଁ କରିଛନ୍ତି ଯେଉଁ ଡ୍ରେନେଜ୍ ଟାଇପ୍, ସେ ଡ୍ରେନେଜ୍କୁ ମଧ୍ୟ ତାକୁ ଭଲ ଭାବରେ କରିଦିଅନ୍ତୁ ଏବଂ ମାଟି ସେଥିରୁ ଯେତିକି ଘାସ ଫାସ ଅଛି ତାକୁ ବାଛି ଦେଇକିନା ଫାଷ୍ଟ ହୁଡ଼ା ଟେକି ଦିଅନ୍ତୁ। ଏଇ ଯେତେବେଳେ ଯେଉଁ ଘାସ ଯେଉଁ ଆପଣ ଯେତେବେଳେ ବାଛୁଛନ୍ତି, ସେଇ ଟାଇମ୍ରେ ଆମର ସାଧାରଣତଃ ପାନବରଜ ବହୁତ ପରିମାଣର ସାର କିଛି ଦରକାର କରିନଥାଏ। ପାନବରଜରେ ଆପଣ ନିହାତି ଭାବରେ ଆମର ବିଭିନ୍ନ ପ୍ରକାର ଯେଉଁ ପିଡ଼ିଆ ଅଛି, ସୋରିଷ ପିଡ଼ିଆ ହେଉ ବା ବାଦାମ ପିଡ଼ିଆ ହେଉ ବା ଲିମ୍ବ ପିଡ଼ିଆ ହେଉ, ଏଇସବୁ ପିଡ଼ିଆ ମାନେ ବହୁତ ପରିମାଣ ଆମର ୟୁଜ୍ କରାଯାଇଥାଏ। ତ ଆପଣ ଯେତେବେଳେ ଘାସ ଯେଉଁ ଟାଇମ୍ରେ ବାଛୁଛନ୍ତି, ସେଇ ଟାଇମ୍ରେ ଗଛ ପିଛା ଆପଣ 1 କେଜି ଲେଖା ଆପଣ ଦେଇପାରିବେ। ସେଇଥିରେ ଆମର ବାଦାମ ପିଡ଼ିଆ ଦେଇପାରିବେ, ସୋରିଷ ପିଡ଼ିଆ 2 କେଜି ଲେଖା ଦେଇପାରିବେ ବା ନିମ୍ବ ପିଡ଼ିଆ ଆପଣଙ୍କର ଯେଉଁ ଅଛି ତାକୁ ମଧ୍ୟ ଆପଣ ଦେଇପାରିବେ। ଏବଂ ଖତ ନିହାତି ଭାବରେ ଦିଅନ୍ତୁ। ଖତ ଦେବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଯେଉଁ ସେ ଯେଉଁ ରହୁଛି ଯେଉଁ ଗଛଟି ତାର ସେ ଚମକ ଆସିଥାଏ ଏବଂ ତାର ଯେଉଁ ପତ୍ର ଯେଉଁ ରହୁଛି ସେଇଟା ଟିକେ ଟାଣ ବାଲା ହୋଇଥାଏ। ପତ୍ରକୁ ହିଁ ଆପଣ ବିକ୍ରି ପାଇଁ ୟୁଜ୍ କରିଥାନ୍ତି। ସେଥିପାଇଁ ଅଧିକ ପତ୍ର ପାଇଁ ଆପଣ ଆମର ଯେଉଁ ମିଳୁଛି ୟୁରିଆ ତାକୁ ବା ନିମ୍ କୋଟେଡ୍ ୟୁରିଆ ଆଜିକାଲି ମିଳିଲାଣି ଉନ୍ନତମାନର, ତାକୁ ଆପଣ 10 ଗ୍ରାମ 1 ଲିଟର ପାଣି ମିଶିକିନା ସ୍ପ୍ରେ କଲା ମାନେ ଆପଣଙ୍କର ନିହାତି ଭାବରେ ଯେଉଁ ପତ୍ର ଅଛି ସେ ପତ୍ରର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ଯେହେତୁ ବର୍ଷା ଦିନେ କରୁଛନ୍ତି, ଆମର ସାଧାରଣତଃ ରୋଗ ହିସାବରେ ଦେଖିବେ କି ସେଇଥିରେ ଆପଣଙ୍କର ଯେଉଁ ପତ୍ର ପଚି ଯାଉଛି ସେଇଟା ଏକ ମୁଖ୍ୟ ସମସ୍ୟା ହୋଇଥାଏ। କାଣ୍ଡ ପଚା ସେଇଟା ଏକ ମୁଖ୍ୟ ସମସ୍ୟା ହୋଇଥାଏ। ଆଉ ଗୋଟେ ହେଉଛି ମୂଳ ପଚା, ସେଇଟା ଏକ ମୁଖ୍ୟ ସମସ୍ୟା ହୋଇଥାଏ। ତ ଆପଣଙ୍କର ଯେଉଁ କାଣ୍ଡ ପଚି ଯାଉଛି ବା ମୂଳ ପଚି ଯାଉଛି, ସେଥିପାଇଁ ଆପଣ କ'ଣ କରିବେ ନା, ଆମର ରିଡୋମିଲ୍ ବି ଆପଣ ୟୁଜ୍ କରିପାରିବେ। ରିଡୋମିଲ୍ MZ45 ଯେଉଁଟା ଦୋକାନରେ ଆଭେଲେବଲ୍ ହେଉଛି, ସେଇଟା ଆପଣ 2 ଗ୍ରାମ 1 ଲିଟର ପାଣିରେ ମିଶାଇକିନା ଗଛର ମୂଳକୁ ଖୋଳିକିନା ତାକୁ ଆପଣ ଦେଇପାରିବେ ବା ଡ୍ରେଞ୍ଚିଂ କରିପାରିବେ। ଏହା ଛଡ଼ା ଆପଣଙ୍କର ଝଲମା ବୋଲି ଗୋଟେ, ସେଇଟା ଗୋଟେ ବି ବହୁଳ ପରିମାଣରେ ଆଟାକ୍ କରିଥାଏ। ତ ସେଥିପାଇଁ ଆପଣ ୟୁଜ୍ କରିପାରିବେ ଡିଥେନ୍ M45, ତାକୁ 3 ଗ୍ରାମ ଲେଖା 1 ଲିଟର ପାଣିରେ ମିଶାଇକିନା ସ୍ପ୍ରେ କରିପାରିବେ। ନହେଲେ ପାନ ଗଛ ପାଇଁ ବୋଡେକ୍ସ ମିକ୍ସଚର ହେଉଛି ସବୁଠୁ ଏକ ଭଲ ମିକ୍ସଚରଟେ, ଯେଉଁଟାକି ଆପଣ 5 5 5 5 5 50 ଏଇ ଅନୁପାତରେ ହିଁ ଆପଣ ଆପ୍ଲାଏ କରିବେ। 5 5 50 କ'ଣ ନା, ଆପଣ ସେଥିରେ ଚୂନ 5 କେଜି, ତୁତିଆ ଯେଉଁ ରହୁଛି ଗୁଣ୍ଡ ତାକୁ 5 କେଜି ଆଉ 50 ଲିଟର ପାଣି ନେଇକିନା ଆପଣ ସେଥିରେ ଦ୍ରବଣ ତିଆରି କରିକିନା ସେ ବୋଡେକ୍ସ ମିକ୍ସଚରକୁ ସ୍ପ୍ରେ କଲେ ମଧ୍ୟ ଆପଣଙ୍କର ଏଇ ଯେଉଁ ରହୁଛି ଯେଉଁ ଆପଣଙ୍କର କାଣ୍ଡ ପଚା ରୋଗ ଯେଉଁ ହେଉଛି ବା ଆପଣଙ୍କର ଝଲମା ରୋଗ ହେଉଛି, ସେଇଟା ଆପଣଙ୍କର ନିହାତି ଭାବରେ ବା କିଛି ଅଂଶରେ ତାକୁ ଆମେ ନିୟନ୍ତ୍ରଣ କରିପାରିବା। ଏହାଛଡ଼ା ଆପଣ ପୋକ ହିସାବରେ ଦେଖିବାକୁ ଗଲେ ଆମର ସାଧାରଣତଃ ଆମର ଧଳା ମାଛି ଏକ ସମସ୍ୟା ସୃଷ୍ଟି କରିଥାଏ। ଏହାଛଡ଼ା ଆମର ମାଇଟ୍ ଯେଉଁ ପିମ୍ପୁଡ଼ି ଯେଉଁ ଲାଗୁଛନ୍ତି ବା ଉଇ ଲାଗୁଛନ୍ତି, ସେଇଟା ଏକ ମୁଖ୍ୟ ସମସ୍ୟା ସୃଷ୍ଟି କରିଥାଏ। ଆଉ ଯେଉଁ ଆପଣଙ୍କର ରହୁଛି କ'ଣ ଜଉ ପୋକ, ସେଇଟା ବି ଏକ ମୁଖ୍ୟ ସମସ୍ୟା ସୃଷ୍ଟି କରିଥାଏ। ତ ଏଇସବୁ ରକ୍ଷା ପାଇବା ପାଇଁ ଆପଣ ଏସିଟାମିପ୍ରିଡ୍ 0.5 ଗ୍ରାମ 1 ଲିଟର ପାଣି ମିଶାଇ ସ୍ପ୍ରେ କରିପାରିବେ। ନହେଲେ ଏହାଛଡ଼ା ଆପଣ ଆମର ଯେଉଁ ମିଳୁଛି ବଜାରରେ ଟ୍ରାଇଆଜୋଫସ୍, ତାକୁ ମଧ୍ୟ ସ୍ପ୍ରେ କରିପାରିବେ। ତ ଏଇ ଯେଉଁ ରୋଗ ପୋକ ଯେଉଁ ବର୍ଷା ଦିନରେ ଆପଣ ନିହାତି ଭାବରେ ଏକ ମୁଖ୍ୟ ସମସ୍ୟା ରହୁଛି, ତାକୁ ନିହାତି ଭାବରେ ଯଦି ଆପଣ ନିୟନ୍ତ୍ରଣ କରିବେ, ତାହେଲେ ଏଇ ବର୍ଷା ଦିନରେ ଯେଉଁ ପାନ ବରଜ ପାଇଁ ଏକ ମୁଖ୍ୟ ସମସ୍ୟା ଯେଉଁ ହେଉଛି ସେଟାକୁ ଆପଣ ନିବାରଣ କରିପାରିବେ। ଆଉ ରହିଲା ଅମଳକୁ ଆପଣ ଯଦି ଦେଖିବାକୁ ଚାହିଁବେ, ତ ଆପଣଙ୍କର ଯଦି ଆପଣ 1 ହେକ୍ଟର ପିଛା ଚାଷ କରୁଛନ୍ତି, ତାହେଲେ ଆପଣ ନିହାତି ଭାବରେ 50ରୁ 60 ଲକ୍ଷ ପର୍ଯ୍ୟନ୍ତ ପାନପତ୍ର ଅମଳ କରିପାରିବେ। ଏବଂ ପାନପତ୍ରକୁ ଆପଣ ହାତ ସାହାଯ୍ୟରେ ନ ଛିଣ୍ଡାଇକି ଆଜିକାଲି ଉନ୍ନତମାନର ଦା ବାହାରିଲାଣି ବା ସିକେଚର ବାହାରିଲାଣି, ସେଇ ସାହାଯ୍ୟରେ ଆପଣ ମଧ୍ୟ ଛିଣ୍ଡେଇକିନା ତାକୁ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ତାକୁ ବଡ଼ରୁ ସାନ କ୍ରମରେ ସଜେଇକିନା ତାକୁ ଆପଣ ମାର୍କେଟରେ ବିକ୍ରି କରିପାରିବେ ଏବଂ ପାନ ଚାଷ କରିକି ମଧ୍ୟ ଚାଷୀ ଭାଇମାନେ ଆତ୍ମନିର୍ଭରଶୀଳ ହୋଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର କୋଚିଣ୍ଡା ଗ୍ରାମର ଚାଷୀ ମନୋଜ କୁମାର ବେହେରା, ସେ ହାଇଡ୍ରୋପୋନିକ୍ ପଦ୍ଧତିରେ ଘାସ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଜି ଆମର ଘାସ ଚାଷ ବିଷୟରେ ମୁଁ ଆପଣଙ୍କୁ କିଛି ସୂଚନା ଦେବାକୁ ଚାହୁଁଛି। ଆମର କଥାରେ କହନ୍ତି ଯେ ଗାଈ ମୁହଁରେ କ୍ଷୀର, ତେଣୁ ବିନା ଘାସ ଚାଷରେ ତୃଣର ଉନ୍ନତିରେ ଆମର ଗୋପାଳନ କିମ୍ବା ଦୁଗ୍ଧ ଉତ୍ପାଦନ ଚାଷ ପାଇଁ ଆମକୁ ସଫଳତା ମିଳିପାରିବନି। ଆମର ବିଭିନ୍ନ ଗୋଷ୍ଠୀ ବା ବିଭିନ୍ନ ଏଣ୍ଟରପ୍ରିନର ଆମର ବ୍ୟବସାୟିକ ଉପାୟରେ ମଧ୍ୟ ଗୋପାଳନ କରି ଲାଭବାନ ହେଉଛନ୍ତି। ତା ସହିତ ଲୋକମାନେ, ସାଧାରଣ ଲୋକମାନେ ମଧ୍ୟ ଗୋପାଳନ କରିବା ଦ୍ୱାରା କ୍ଷୀର ଉତ୍ପାଦନ କରି ସେମାନେ ତାଙ୍କର ପରିବାର ପାଳନ କରିବା ସହ ଏବଂ ଅନ୍ୟମାନଙ୍କ ମଧ୍ୟ ପାଇଁ ପ୍ରେରଣାର ସ୍ରୋତ ହୋଇଛନ୍ତି। ଆମର ବିଶେଷ କରି ଯେଉଁମାନେ କମର୍ସିଆଲ ୟୁନିଟ୍ ବା ବ୍ୟବସାୟିକ ଭିତରେ କରୁଛନ୍ତି, ସେମାନଙ୍କ ପାଇଁ ସ୍ଥାନ ଏବଂ ରିସୋର୍ସ ବା ପାଣ୍ଠି ଏବଂ ସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆମର କମର୍ସିଆଲ ୟୁନିଟ୍ର ସକ୍ସେସ୍ ପାଇଁ ଆମକୁ ବର୍ତ୍ତମାନ ହାଇଡ୍ରୋପୋନିକ୍ ଉପାୟରେ ଘାସ ଚାଷ କରିବା ପାଇଁ ବର୍ତ୍ତମାନ ଆମର ବୈଜ୍ଞାନିକ ପଦ୍ଧତିରେ ବର୍ତ୍ତମାନ ଉଦ୍ଭାବନ କରାଯାଇଛି, ଯେଉଁଟାକି ତା ଦ୍ୱାରା ବହୁତ ସ୍ୱଳ୍ପ ସ୍ଥାନରେ ଠିକ୍ ଖର୍ଚ୍ଚରେ ଏବଂ ଅତି ପୁଷ୍ଟିଯୁକ୍ତ ଘାସ, ଯେଉଁଟାକି ଆମେ ହାଇଡ୍ରୋପୋନିକ୍ ତାକୁ କହୁଛନ୍ତି, ମକା କୁହନ୍ତୁ, ବାଜରା କୁହନ୍ତୁ, ମୁଗ ଏବଂ ଅନ୍ୟାନ୍ୟ ତୃଣ ଆମେ ପାଇପାରିବେ, ଯେଉଁଟାକି ତା ପାଇଁ କିଛିଟା ନିର୍ଦ୍ଦିଷ୍ଟ ଟେକ୍ନୋଲୋଜି ବା ଉନ୍ନତ ଟେକ୍ନୋଲୋଜିର ଆବଶ୍ୟକ ଅଛି, ସେଥିପାଇଁ ଆମେ ମଧ୍ୟ ପରାମର୍ଶ ଦେଇପାରିବୁ। ଏବଂ ସେଥିରୁ ଉତ୍ପାଦିତ ଯେଉଁ ହାଇଡ୍ରୋଫୋବିକ୍ ଉପାୟରେ ଉତ୍ପାଦିତ ଯେଉଁ ତୃଣ, ସେଥିରେ ବହୁତ ଉଚ୍ଚ ମାନର ପୃଷ୍ଟି ଥାଏ, ଯାହାଦ୍ୱାରା କି ଅଳ୍ପ ଖାଦ୍ୟରେ ସେମାନେ ଗୋରୁ ଗାଈମାନେ ଭଲ କ୍ଷୀର ଦେଇପାରିବେ। ବିଶେଷ କରିକି ଯେଉଁମାନେ ଶଙ୍କର ଜାତୀୟ ଗାଈ, ଯେଉଁଟାକି 15-20 ଲିଟର କ୍ଷୀର କି ତାଠୁ ଉର୍ଦ୍ଧ୍ୱ କ୍ଷୀର ଉତ୍ପାଦନ କରୁଛନ୍ତି, ସେମାନଙ୍କୁ ବହୁତ ଉଚ୍ଚ ମାନର ପୃଷ୍ଟିକ ଦରକାର। ତେଣୁ ହାଇଡ୍ରୋପୋନିକ୍ ଇଏ ଏଥିରେ ସେମାନଙ୍କ ପାଇଁ ବହୁତ ସହାୟକ ହେବ। ହାଇଡ୍ରୋପୋନିକ୍ ଉପାୟରେ ଯେଉଁ ଶସ୍ୟକୁ ତୃଣ ଲାଗି ବ୍ୟବହାର କରାଯାଉଛି, ସେଥିପାଇଁ ଆମକୁ ନିର୍ଦ୍ଦିଷ୍ଟ ସାଇଜ୍ର ଆପଣଙ୍କର ତାକୁ ଆଲୁମିନିୟମ ହେଉ କିମ୍ବା GI ହେଉ, ତା'ର ଟ୍ରେ ଆବଶ୍ୟକ ଅଛି। ସେ ଉକ୍ତ ଯେଉଁ ସ୍ଥାନରେ ହେବ, ତା'ର ନିୟନ୍ତ୍ରିତ ତାପୀକରଣ ପାଇଁ, ଆପଣଙ୍କ ତାପମାତ୍ରାର ନିୟନ୍ତ୍ରଣ କରିବା ପାଇଁ ତାକୁ ଏସିର କିମ୍ବା ହ୍ୟୁମିଡ଼କୁ କଣ୍ଟ୍ରୋଲ କରିବା ପାଇଁ ହ୍ୟୁମିନାଇଜର ବି ଆବଶ୍ୟକ ରହିଛି, ଯେଉଁଟାକି ବର୍ତ୍ତମାନ ସବୁଆଡ଼େ ଆଭେଲେବୁଲ୍ ହୋଇପାରୁଛି। ବର୍ତ୍ତମାନ ଦେଖନ୍ତୁ, ଆମର ଏସି ତ ବଜାରରେ ସବୁଆଡ଼େ ମିଳୁଛି, ସେଥିପାଇଁ ଆବଶ୍ୟକ ନୁହେଁ। ଆମେ ନିର୍ଦ୍ଦିଷ୍ଟ ସାଇଜ୍ର ଯେଉଁ ଗ୍ରେନ୍କୁ ଆମେ ଚଏସ୍ କରିବା, ଧରନ୍ତୁ ମକା ନେଲେ, ଯେଉଁଟାକି ସବୁଠୁ ଭଲ ଏବଂ ସୁବିଧା ଉପାୟ, ମକା, ବିରି, ମୁଗ, ଯେଉଁ ଶସ୍ୟକୁ ଆମେ ତାକୁ ଆଗେ ବାଛିବା, କେଉଁ ଶସ୍ୟ ଆମ ପାଇଁ ଆବଶ୍ୟକ ଅଛି, ସେ ଶସ୍ୟକୁ ଆମେ ବାଛିବା, ତାକୁ ଠିକ୍ ଭାବରେ ଧୋଇ ସଫା କରି ତା'ର ଯେଉଁ 5 ବାଇ 6, 4 ବାଇ 6 ବିଭିନ୍ନ ସାଇଜ୍ର ଯେଉଁ ଟ୍ରେ ଅଛି, ସେ ଟ୍ରେରେ ତାକୁ ପ୍ରଥମେ ଆଗେ ଆମେ କିଛି ଦିନ, ଗୋଟେ ଦିନ 24 ଘଣ୍ଟା ଭେଦେଇକି ରଖିବାକୁ ପଡ଼ିବ। ତାପରେ ଯେତେବେଳେ ଗୋଟେ ଦିନ ଭେଦେଇକି ରଖିଲା ପରେ ତାପରେ ବାହାରକୁ ବାହାର କରିବାକୁ ପଡ଼ିବ। ବାହାରେ ଏକ ଇଏ ଟେମ୍ପରେଚର, କଣ୍ଟ୍ରୋଲ ଟେମ୍ପରେଚର ଭିତରେ ତାକୁ ରଖିବାକୁ ପଡ଼ିବ। ତେଣୁ କ'ଣ ହେବ, ସେ ଆସ୍ତେ ଆସ୍ତେ ଶଙ୍କୁରିତ, ଆସ୍ତେ ଆସ୍ତେ ଯେଉଁ ଶଙ୍କୁରିତ ହେବ, ସେଇ ସମୟରେ ତାକୁ ସେ ଟ୍ରେରେ ଆମର ନିର୍ଦ୍ଦିଷ୍ଟ ଜଳବାୟୁ ଭିତରେ ତାକୁ ରଖିବାକୁ ପଡ଼ିବ ଏବଂ 72 ଘଣ୍ଟାରୁ ଆସ୍ତେ ଆସ୍ତେ ସଂକୀର୍ଣ୍ଣ ଆରମ୍ଭ ହେବ। ତେଣୁ ଇଏ ଯେଉଁ ଆମେ ଖାଦ୍ୟ ପ୍ରସ୍ତୁତ କରିବା, ତାକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ମଧ୍ୟ ଆମେ ଖାଇବାକୁ ଦେବା ଦରକାର। କାରଣ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଖାଇବାକୁ ନଦେଲେ ଆସ୍ତେ ଆସ୍ତେ ତା'ର ଗୁଣବତ୍ତା ମଧ୍ୟ ହ୍ରାସ ପାଇବ ଏବଂ ଆସ୍ତେ ଆସ୍ତେ ସେକୁ କ'ଣ ହେବ, ମଉଳିବା ଆରମ୍ଭ କରିବ। ତେଣୁ ଯାହା ଯେଟାକୁ ଆମେ ତା'ର ଶୁଦ୍ଧତା ଏବଂ ସମ୍ପୂର୍ଣ୍ଣ ଗୁଣବତ୍ତାକୁ ହାସଲ କରିବା ପାଇଁ ଆମେ ତାକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ଟ୍ରେ ମାନେ ବାହାର କରିବା ଏବଂ ତାକୁ ଗୋମାନଙ୍କୁ ଖାଇବାକୁ ଦେବା ଏବଂ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ଅନ୍ତରେ ଦେବା। ଦିନକୁ ଗୋଟେ ଥର କି ଅତି ଜୋରରେ ଯଦି ବହୁତ ଉଚ୍ଚ ଦୁଗ୍ଧ ଉତ୍ପାଦନକାରୀ ଗୋ ସମ୍ପଦ ହୋଇଥିବେ, 20ରୁ 30 ଲିଟର କ୍ଷୀର ଦେଉଥିବେ, ଆମେ ତାଙ୍କୁ 2ରୁ 3 ଥର ମଧ୍ୟ ଦିଆଯାଇପାରେ। କିନ୍ତୁ ଗୋଟିଏ ଥର ଦେବା ଗ୍ରହଣୀୟ। କାହିଁକି ଯେଉଁ ଗାଈ ଯେଉଁମାନେ ବ୍ୟବସାୟିକ ଭିତରେ ଉତ୍ପାଦନ କରୁଛନ୍ତି, 12, 15, ଅତି ଜୋରରେ 16-17 ଲିଟର ପର୍ଯ୍ୟନ୍ତ ଗୋ ସମ୍ପଦ ଆମ ପାଖରେ ଅଛି। ଗୋଟେ ସପ୍ତାହ ବା ଆପଣଙ୍କର ଏରାଉଣ୍ଡ ଏବାଉଟ୍ 7 ଦିନ ଭିତରେ ଯଦି ଆମେ ତାକୁ ଦେବା, ତାହେଲେ ଆମକୁ ଠିକ୍ ସମୟରେ ତାକୁ ଠିକ୍ ପୁଷ୍ଟିକ ଖାଦ୍ୟ ମିଳିପାରିବ। ତେଣୁ ଆମେ ନିର୍ଦ୍ଦିଷ୍ଟ ଯେଉଁ ସମୟ ସୀମା ତା ଭିତରେ ଆମେ ତାକୁ ବ୍ୟବହାର କରିବା ଏବଂ ତା ଯେମିତି ରୋଟେସନାଲ୍ ବେସିସ୍ରେ ଯେମିତି ଆମର ଗୋଟେ ଖାଦ୍ୟ କଣ୍ଟିନ୍ୟୁଅସ୍ ରହେ, ମାନେ ସବୁବେଳେ ଆମେ ଦେଇପାରିବା, ସେଥିପାଇଁ ଟ୍ରେକୁ ଆମେ ଧରନ୍ତୁ ମକା କଲେ, ତାପରେ ବିରି, ତାପରେ ମୁଗ, ତାପରେ ପୁଣି ମକା, ତାପରେ ବିରି, ତାପରେ ମୁଗ। ତେଣୁ ଏଇ ଉପାୟରେ ଯଦି ଆମେ ରୋଟେସନାଲ୍ ଉପାୟରେ ଯଦି ରୋଟେସନାଲ୍ ପଦ୍ଧତିରେ ଆମେ କରିବା, ତାହେଲେ ବର୍ଷ ସାରା ଆମେ ସେମାନଙ୍କୁ ଉଚ୍ଚ ଗୁଣ ସମ୍ପନ୍ନ ହାଇଡ୍ରୋପୋନିକ୍ ଗୋଖାଦ୍ୟ ତାଙ୍କୁ ପ୍ରଦାନ କରିପାରିବା ଏବଂ ସେମାନେ ଗୋ ଉତ୍ପାଦନର ଖର୍ଚ୍ଚ କମ୍ କରିବା ଦ୍ୱାରା, ଦୁଗ୍ଧ ଉତ୍ପାଦନ ଖର୍ଚ୍ଚ କମ୍ ହେବା ଦ୍ୱାରା ନିଶ୍ଚୟ ଅଧିକ ଭାବରେ ଲାଭବାନ ହୋଇପାରିବେ। ଆଉ ତେଣୁ ସେଇ ଅନୁସାରେ ତାଙ୍କୁ ଆମେ ଏକାଗ୍ରୀକରଣ ବା ଷ୍ଟାଣ୍ଡାର୍ଡ଼ାଇଜେସନ୍ କରିବା ଦରକାର। ତେଣୁ ଆମେ ଲାଭବାନ ପାଇପାରିବା। ଅଳ୍ପ ସମୟ, ସ୍ୱଳ୍ପ ଖର୍ଚ୍ଚ ଏବଂ ନିୟନ୍ତ୍ରିତ ପରିବେଶ ଭିତରେ ଆମେ ଏହାକୁ ଲାଭଜନକ ଭାବରେ ବ୍ୟବହାର କରିପାରିବା ଏବଂ ଏଥିରୁ ଆମେ ଉନ୍ନତି ନିଶ୍ଚୟ ଭାବେ ପାଇପାରିବା। ତେଣୁ ମୁଁ ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ, ତେଣୁ ଏହାର ସୁଯୋଗ ନିଅନ୍ତୁ ଏବଂ ଇଏ ବୈଜ୍ଞାନିକ ପଦ୍ଧତିର ସୁଯୋଗ ନେବା ସଙ୍ଗେ ନିଜେ ଘରେ ରହି କମ୍ ଖର୍ଚ୍ଚରେ ଏବଂ କୌଣସି ସ୍ଥାନର ଆବଶ୍ୟକତା ନାହିଁ, ବିନା ସ୍ଥାନ, କମ୍ ଖର୍ଚ୍ଚ ଏବଂ ବହୁତ ସୁବିଧାରେ ସରଳ ଉପାୟରେ ଘାସ ଚାଷ କରି ଗୋ ସମ୍ପଦର ବିକାଶ କରିବା ସଙ୍ଗେ ସଙ୍ଗେ ନିଜେ ମଧ୍ୟ ଲାଭବାନ ହୁଅନ୍ତୁ। ଗୋଟେ କମ୍ପ୍ଲେନ୍ ରହୁଛି ଯେ ଆମେ ଗୋ ଚାଷ କରିବା ଦ୍ୱାରା ଆମକୁ କ୍ଷୀର ଉତ୍ପାଦନରେ ଲାଭ ହେଉନାହିଁ, ତେଣୁ ପ୍ରକୃତରେ ତାଙ୍କ ଲାଭ ନ ହେବାର ସବୁଠୁ ମୁଖ୍ୟ କାରଣ ହେଲା ଯେ ଉତ୍ପାଦନ ଖର୍ଚ୍ଚ ବଢ଼ିଯାଉଛି। ଉତ୍ପାଦନ ଖର୍ଚ୍ଚ ବଢ଼ିବା ଅର୍ଥାତ୍ ଦାନା ଖର୍ଚ୍ଚ ବଢ଼ିବା ଆମର। ତେଣୁ ଦାନା ଯେତେବେଳେ ଅଧିକା ଦେଇକି ସେମାନେ କ୍ଷୀର ଉତ୍ପାଦନ କରୁଛନ୍ତି, ସେଟା ଆଦୌ ଲାଭଜନକ ହେଇପାରୁନାହିଁ। ତେଣୁ ସବୁଜ ଘାସ ଚାଷ କରିବା ଦ୍ୱାରା ତାଙ୍କର ଉତ୍ପାଦନ ଖର୍ଚ୍ଚ ବହୁତ କମିଯିବ ଏବଂ ଲାଭ ବହୁତ ଆକାରରେ ବଢ଼ିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆପଣଙ୍କ ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା producer Annadata, News 18 Odia, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣା ହେଉଛି p18annadataodia@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।